ବିକଶିତ ଭାରତ ପାଇଁ ବଜେଟ୍, କାହାକୁ ମିଳିବ ଫାଇଦା, ମୋଦି ଦେଲେ ସଂକେତ। 2025-26 ଆର୍ଥିକ ବର୍ଷ ପାଇଁ ସଂସଦରେ ବଜେଟ୍ ଉପସ୍ଥାପନ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବଜେଟ୍ରେ କେଉଁ ବର୍ଗ ଅଧିକ ଲାଭାନ୍ୱିତ ହେବେ, ସେ ନେଇ ପରୋକ୍ଷରେ ଦେଇଛନ୍ତି ଇସାରା। ମା ଲକ୍ଷ୍ମୀଙ୍କ ବନ୍ଦନା ପଢ଼ି ପ୍ରଧାନମନ୍ତ୍ରୀ କହିଛନ୍ତି, ଗରିବ ଏବଂ ମଧ୍ୟବିତ୍ତଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହୁ। ଚଳିତ ବଜେଟ୍ ଐତିହାସିକ ହେବ ବୋଲି ବିଶ୍ୱାସ ଦେଇଛନ୍ତି ମୋଦି। 2047ର ବିକଶିତ ଭାରତ ଗଠନ ଦିଗରେ ଏହି ବଜେଟ୍ ବେଶ୍ ସହାୟକ ହେବ। ମହିଳାଙ୍କୁ ସମ୍ମାନ ଏବଂ ସମାନ ଅଧିକାର ମିଳିବା ଉଚିତ। ନାରୀ ଶକ୍ତିକୁ ଆଗକୁ ବଢ଼ିବା ଦିଗରେ ଚଳିତ ବଜେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ସରକାର।
ये बजट एक नया विश्वास पैदा करेगा, नई ऊर्जा देगा कि देश जब आजादी के 100 साल मनाएगा तब विकसित होके रहेगा। 140 करोड़ देशवासी अपने सामूहिक प्रयास से इस संकल्प को परिपूर्ण करेंगे।
ଦିଲ୍ଲୀରୁ ମୋଦିଙ୍କ ସନ୍ଦେଶ ଭିତରେ ସାଧାରଣ ଲୋକେ ବଜେଟ୍କୁ ନେଇ ବେଶ୍ ଆଶାବାଦୀ ଅଛନ୍ତି। ଆୟକର ଛାଡ଼ ସୀମା ବୃଦ୍ଧି, ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ଚାହୁଁଛନ୍ତି ସାଧାରଣ ଲୋକେ। ବଜେଟ୍ରେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉ ବୋଲି ଦାବି ଉଠିଛି। ଅର୍ଥନୀତି ବିଶେଷଜ୍ଞଙ୍କ ମତ, ଦେଶକୁ ଆର୍ଥିକ ଦିଗରେ ସଶକ୍ତ କରିବାକୁ ଏହି ବଜେଟ୍ରେ ଅନେକ କିଛି ନୂଆ ଦେଖିବାକୁ ମିଳିବ।
ଆଜିକା ଡେଟ୍ରେ ଯେଉଁ ଡାଲି ଆଉ ଆମର ତେଲ ଆଉ ଗ୍ୟାସ୍ ଏତିକି ଯେଉଁ ବଢ଼ିଛି, ଏଇଟା ନିହାତି ଭାବରେ କମେଇବା ଦରକାର। ଏଇ ତିନିଟା ଜିନିଷ କମେଇଲେ ହୁଏତ ଆମର ଗୃହିଣୀମାନଙ୍କ ପାଇଁ ଟିକେ ସୁବିଧା ହେବ। ଏଇ ତିନିଟା ଜିନିଷ ବହୁତ ବଢ଼ିଯାଇଛି।
ମଧ୍ୟମ ବର୍ଗ, ଯାହାକୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ କହୁଛୁ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ହେବା ଦରକାର। ତାପରେ ବର୍ତ୍ତମାନ ବଜାରରେ ଦର ବୃଦ୍ଧି ଅଧିକ ଘଟିଛି। ସରକାର ସେ ଦର ବୃଦ୍ଧିକୁ ନିୟନ୍ତ୍ରଣ ନ କଲେ ଲୋକଙ୍କୁ ଏଇଟା ବହୁତ ବାଧୁଛି।
ଆମକୁ ଏକଥା ମଧ୍ୟ ଦେଖିବାକୁ ପଡ଼ିବ ଯେ କ'ଣ କଲେ ଲୋକଙ୍କ ପାଖରେ ପଇସା ଆସିବ, ମିଡ଼ିଲ୍ କ୍ଲାସ୍ ପାଖରେ ପଇସା ଆସିବ ଏବଂ ସେମାନେ ଅଧିକରୁ ଅଧିକା ଖର୍ଚ୍ଚ କରିବେ, ଯେଉଁଟା ପାଇଁ ଆମର ଯେଉଁ ଡିମାଣ୍ଡ ବର୍ତ୍ତମାନ ଯେଉଁ ସଂକୁଚିତ ହେଉଛି, ସେ ଡିମାଣ୍ଡଟା ସଂକୁଚିତ ହେବ ନାହିଁ।
ବଜେଟ୍ରେ ନୂଆ କ'ଣ ଆସିବ, କେଉଁ ବର୍ଗକୁ ସରକାର ଅଧିକ ଗୁରୁତ୍ୱ ଦେବେ, ଡବଲ ଇଞ୍ଜିନ୍ ସରକାର ଥିବାରୁ ବଜେଟ୍ରେ ଓଡ଼ିଶା ଅଧିକ କ'ଣ ଲାଭ ପାଇବ, ତା ଉପରେ ମଧ୍ୟ ରାଜ୍ୟବାସୀଙ୍କ ନଜର ରହିଛି। Bureau report, Kanak news.